ପରେ କାହିଁକି ଅଭିଯୋଗ? ଭୋଟ ଅସଙ୍ଗତି ପାଇଁ ଦାୟୀ କିଏ? ବିଜେଡିକୁ ବିଜେପିର କାଉଣ୍ଟର। ଲୋକସଭା ଓ ବିଧାନସଭା ନିର୍ବାଚନରେ ହୋଇଛି କି ଭୋଟ ଜାଲିଆତି? ମତଦାନ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ଫରକ। ସାଧାରଣ ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗରେ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଆଉ ଗଣମାଧ୍ୟମ ଆଗରେ ତଥ୍ୟ ରଖିଛନ୍ତି ଦଳୀୟ ନେତା। ସ୍ୱଚ୍ଛ ଓ ସୁରକ୍ଷିତ କୁହାଯାଉଥିବା ଇଭିଏମ୍ରେ ଭୋଟିଂ ସତ୍ତ୍ୱେ ପୋଲିଂ ଓ ଗଣତି ବେଳେ ତଥ୍ୟରେ ବ୍ୟବଧାନ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ପରେ ଜିଲ୍ଲାପାଳଙ୍କୁ ବୁଥ୍ ତଥ୍ୟ ମଗାଯାଇଥିଲେ ବି ମିଳିନଥିବା କହିଛି ବିଜେଡି। ନିର୍ବାଚନ ବିପର୍ଯ୍ୟୟର ସାମ୍ନା କରିବା ପରେ ବିଜେଡି ସବୁ ଜିଲ୍ଲାପାଳଙ୍କୁ ବୁଥୱାରୀ ତଥ୍ୟ ମାଗିଥିଲା। ହେଲେ ତଥ୍ୟ ମିଳିଲା ନାହିଁ। ଏହା ପବ୍ଲିକ ଡକୁମେଣ୍ଟ ହୋଇଥିଲେ ବି ଉପଲବ୍ଧ କରାଗଲା ନାହିଁ। ବୋଧହୁଏ ଏଥିପାଇଁ ରାଜ୍ୟ ସରକାର ଅଲିଖିତ ନିର୍ଦ୍ଦେଶ ଦେଇଥିଲେ ବୋଲି ବିଜେଡି କହିଛି। ଆରଟିଆଇରେ ମଧ୍ୟ ତଥ୍ୟ ମିଳିଲାନି। ତେଣୁ ବିଜେଡି ଗତ 6 ମାସ ଧରି ନିଜେ ତଥ୍ୟ ସଂଗ୍ରହ କରିଛି। ଏଥିରେ ଫର୍ମ 17 ସି ପାର୍ଟ 1ରେ ଥିବା ପୁଲିଂ ତଥ୍ୟ ଓ ଫର୍ମ 20ରେ ଥିବା ଗଣତି ଭୋଟ ସଂଖ୍ୟା ତଥ୍ୟରେ ତାଳମେଳ ନାହିଁ। ବିଜେଡି ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବୁଥ୍ ତଥ୍ୟରେ ବ୍ୟବଧାନ ଦର୍ଶାଯାଇଛି। ଏଥିରେ ଫୁଲବାଣୀର ଏକ ବୁଥରେ ବ୍ୟବଧାନ 682 ରହିଛି ତ ତଳସରାର ଏକ ବୁଥରେ ରହିଛି 784 ଭୋଟର ବ୍ୟବଧାନ। ଭୋଟ ଦିନ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ହୁଏ। ସେହିପରି ରାତି 11ଟା 45ରେ ଏଣ୍ଡ ଅଫ୍ ପୋଲ୍ ହୁଏ। ରିପୋର୍ଟ ପରଦିନ ସକାଳେ ଦେବା କଥା। ତେବେ ନିର୍ବାଚନ କମିଶନ ରିପୋର୍ଟ ଦେବାରେ କାହିଁକି 2 ଦିନ ବିଳମ୍ବ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଇଭିଏମ୍ରେ ଯେତେ ଜଣ ଭୋଟ ଦେଲେ, ଗଣତି ବେଳେ ତାହା କେମିତି କମ୍ ବା ବେଶୀ ହେଉଛି? ନିର୍ବାଚନ କମିଶନରଙ୍କ ନିରପେକ୍ଷତା ନେଇ ପ୍ରଶ୍ନ କଲେ କାହିଁକି ବିଜେପି ଚିହିଁକି ଉଠିଲା ବୋଲି ବିଜେଡି ପ୍ରଶ୍ନ କରିଛି। ଭୋଟ ଜାଲିଆତିକୁ ନେଇ ବିଜେଡି ଅଭିଯୋଗ ଆଣିଥିବା ବେଳେ ଜବାବ ରଖିଛି ବିଜେପି। ବିଜେଡି ଅଭିଯୋଗର ଫୋରମ ନିର୍ବାଚନ କମିଶନର ନୁହେଁ। ଯଦି ଅନିୟମିତତା ହୋଇଛି, ତେବେ କୋର୍ଟକୁ ଯିବାକୁ କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ନିର୍ବାଚନ ବେଳେ ବିଜେଡି ଶାସନରେ ଥିଲା। ଯଦି ହେରଫେର ହୋଇଥିବ, ତେବେ ତାଙ୍କ ଶାସନ ପ୍ରଶାସନ କରିଥିବେ। ନିର୍ବାଚନ ଫଳାଫଳ ଘୋଷଣାର 6 ମାସ ପରେ ବିଜେଡି ହାରିଯାଇଥିବା ତାଙ୍କର ମନେ ପଡୁଥିବା କହି କଟାକ୍ଷ କରିଛନ୍ତି ବିଜେପି ସାଂସଦ। ପୂର୍ବ ନିର୍ବାଚନଗୁଡ଼ିକରେ close of poll O end of poll ଭିତରେ ସର୍ବାଧିକ 2% ବ୍ୟବଧାନ ରହିଥିଲା। ହେଲେ ଗତ ନିର୍ବାଚନରେ କଣ୍ଟାମାଳରେ 28% ତ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.64% ରହିଛି। ଇସିଆଇଙ୍କ ଶେଷ ରିପୋର୍ଟରେ ବି 10% ଫରକ ରହିଛି। କେମିତି ଏତେ ପ୍ରତିଶତର ଫରକ ଆସିଲା ବୋଲି ବିଜେଡି ପ୍ରଶ୍ନ କରିଛି। ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ ସାତଟି ବିଧାନସଭାରେ ମୋଟ ଭୋଟ ପ୍ରାୟ ସମାନ ରହିଥାଏ। ତେବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ବ୍ୟବଧାନ ରହିଛି ତ କନ୍ଧମାଳରେ ରହିଛି 3521। ଭୋଟ ବ୍ୟବଧାନ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବିଜେଡି କହିଛି। Bureau report, ATV Odisha live.